ओके, आप लोग।
ये देखो, खेलने के लिए हुआ नहीं, आ खिलौना लेके आ गए।
ତ ସାଙ୍ଗମାନେ, ଆଜି ମାଛ ନେବା ପାଇଁ ଆଇଛେ ଆମେ ମାନେ। ଆଉ ମାଛ ଆମର ଜେନ୍ଦା ନେଇଯାଉଛି ପ୍ରିୟା ପାଇଁ, ଆଉ ମୁଁ ମୋ ପାଇଁ ମୋର ସମୁଦ୍ର ମାଛ ନେଉଛି। ତ ବାକି ଚାଲ ଦେଖିବା, ଆଜି ବହୁତ ମେଘୁଆ ମେଘୁଆ ହେଇଛି, ତ ଟିକେ ଖିଆଦିଆ ଟିକେ ଜବରଦସ୍ତ ହବ ଆଉ।
ତା ଶୋଇବା ଷ୍ଟାଇଲ ଦେଖ ସାଙ୍ଗମାନେ, ବାସ୍। ଓ ବିଶ୍ୱାସ ଚାଲୁନଥିଲା। ରାଜ ହେଲା ମୋତେ ଆସିକି ପଚାରୁଛନ୍ତି, ତୁ କିଛି କହିତେ ଚାହୁଁଛୁ? ବେଟା, ମୁଁ ବଞ୍ଚିଏନି ତ ବହୁତ ଭଲ କଥା, ଯଦି ମୁଁ ଚାଲିଏନି ତା
ମାମି ଆଜି ନେଇକି ଆସିଛନ୍ତି ବିନ୍ସ ସ୍ପେଶାଲ ପ୍ରିୟାଙ୍କ ପାଇଁ। ବିଚାରାଟା କିଛି ଖାଇପାରୁନି ହେଲା। ବାବା ପାଇଁ ଆମର କିଛି ଖାଇପାରୁନି, କାହିଁକିନା ତାଙ୍କ ଦେହ ବହୁତ ଜଲ୍ଦି ଖରାପ ହେଇଯାଉଛି। ଆଉ ସେପଟେ ହିଟର ଲାଗିଛି, ଅକ୍ସିଜେନ ବି ସର୍ଟେଜ ପଡୁଛି ଆମ ଘରେ, କାହିଁକି ନା ଦିଲ୍ଲୀର ଟେମ୍ପରେଚର କାଫି କାଫି ଡାଉନ୍ ହେଲା। ତ ସେଇଥିପାଇଁ ପ୍ରିୟାଙ୍କୁ ଦେଖି ଚାହିଁକି ଖାଇବା ଖୁଆଇବାକୁ ପଡୁଛି। ତାର ଖାଇବା କିଛି। ଏଟା କଣଟା?
ନା, କମେଣ୍ଟ କରିବେ ଏବେ।
ଛାସ୍।
ହଁ।
ଛାସ୍।
ଏଇଟା ପିଉନ୍ତୁନି ତ
वो मत पी, मैं पीऊंगा।
बट डॉक्टर ने लिखा है कि दही खाना है, पर हम नहीं खाएंगे। क्योंकि पता है।
नहीं खाना, नहीं।
जगन्नाथ, हाय, हेलो, नमस्ते, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁଡ୍ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆପଣମାନେ କେଉଁଠୁ କେଉଁଠୁ ଆମ ବ୍ଲଗ୍ ଦେଖୁଛ, କମେଣ୍ଟ କରିକି ଜରୁର କହିବ। ସିନ୍ଦୁର ଅଙ୍କା ଆଉ ଟିକଲି ଅଙ୍କା କିଛି ପିନ୍ଧି ନାହିଁ। ଗାଧିକି ଆସିକି ପେଲେ ମୁଁ ଖାଇ ନେଇଛି, କାହିଁକି ନା କୁହନ୍ତି କି ପିତ୍ତ ପଡ଼ିଯିବ। ମୋତେ ପିତ୍ତ ପଡ଼ିବ ତ ଛୁଆକୁ ପିତ୍ତ ପଡ଼ିବ। ମୁଁ ଯାହା ବି ଖାଇମି ଅସର ଛୁଆକୁ ହେବ। ତ ଥୋଡ଼ା ସା ହେଲା ଦେଖି ଜକି ରହିତେ ହେଉଛି, କାହିଁକି ନା କେହି ଏଠି ମତେ କହିତେ କିଛି ଏମିତିକା ନାହିଁ। ତ ସମସ୍ତେ ଫୋନରେ କହୁଛନ୍ତି ଏଟା କରିବୁ, ସେଟା କରିବୁ, ପର ରିଆଲିଟି ମେ କେହି ନାହିଁ, ତ ନିଜକୁ କରତେ ହେଉଛି। ତ ଦେଖିପାରୁଥିବେ, ପୁରା ଘର ଏମିତିକା ବିଖିରିକି ପଡ଼ିଛି। ମୁଁ ଗାଧିକି ଆସିକି ଖାଲି ଯାହା ଖାଇ ନେଇଛି ଆଉ ଘର ଅଙ୍ଗା ସଫା କରିନାହିଁ, କାହିଁକିନା ଇଏ ଉଠି ପଡ଼ିଲେ ମୁଁ ଆଉ କିଛି କରିପାରେନି। ତ ରାଜବାବୁ ବି ଗୁଡ୍ ମର୍ଣ୍ଣିଂ ରାଜ।
ଗୁଡ୍ ମର୍ଣ୍ଣିଂ। କେମିତି ଅଛି ସମସ୍ତେ ସାଙ୍ଗମାନେ?
ସେମାନେ ସମସ୍ତେ ଭଲ ହିଁ ଅଛନ୍ତି। କମେଣ୍ଟ କରି କହିବେ।
ତ ଆପଣମାନେ ଭାବୁଛନ୍ତି ଆମେ ମାନେ ଏତେ ଖୁସି କାହିଁକି? କାହିଁକି ନା ଆଜି ମୁଁ ଯାଉଛି ମାଛ ଆନତେ ବହୁତ ଦିନ ପରେ ଆଉ ବହୁତ ସମୟ ପରେ। ମାନେ ଆକ୍ଚୁଆଲି ଲୋକମାନେ ସବୁ ଖାଇସାରିଲେନି।
ମାଛ ଭାତ ଖାଇବା।
ଆମକୁ ତ ଶୋଇବାକୁ ଆମ ବାବା ଦେଇହନ୍ତିନି ଆମ
ଆମର ଗୋଟେ ବାଜିଲାନି ନାଇଁ, ଖିଆ ଦିଆ ହେଇନାହିଁ। ମୁଁ ଖାଲି ଭୁଜା ଖାଇଥିଲି।
ଏଥର ମୁଁ ମାଛ ଏବେ ଆନତେ ଯିମି ସାଙ୍ଗମାନେ, କାହିଁକି ନା ଆମ ଘରେ ଯେ କୁଣିଆ ଅଛନ୍ତି, ଯେ ଆଇଛନ୍ତି।
ଆସିଲେ ବନା ହବ। କି ମାଛ ଆଣିବ କୁହ ମତେ?
ଦେଖି କିଛି ମାଛ ଆଣିବା, ଗୋଟେ ଭଲ ମାଛ ଆଣିବା ଯୋଉଟା କି ଖାଇବା ବହୁତ ଦିନ ଆଣି ଖାଇନୁ ଆମେ।
ରୋହି ମାଛ ହିଁ ଚାଲିବ ନା?
ୟେସ୍।
ହୁଁ, ତ ବାସ୍ ଯାଅ, ମୁଁ ସଫା
ତ ସମସ୍ତେ ପ୍ରିୟା ଦିଦିଙ୍କୁ
କିସ?
ମିଠା ମାଗ।
ହ୍ୟାପି ମଦର୍ସ ଡେ ବୋଲୋ, କ୍योंकि ମୋ ମା ବନିଗନି। ଏଥରକ ମଦର୍ସ ଡେ ବି ମନାଯିବ ଆମ ଘରେ। ତ ବାସ୍ ଚାଲ, ମୁଁ ଏଠି ସଫାସୁଫି କରିଦିଏ। ଆଉ ଇଏ ବାଳକ ଏଠି ବସିଛନ୍ତି। ମୋ ଘର କେମିତି ହେଇକି ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖୁଛି। ତ ବାବୁରାମକୁ ତ ସଜେଇ ଦେଇଛି, ଦେଖିପାରୁଥିବ, କଳା ଆଙ୍କା ଲଗେଇ ଦେଇଛି, ପର ଘର ଆପଣମାନେ ଦେଖୁଥିବ କେମିତିକା ବିଖିରିକି ପଡ଼ିଛି। ତାକୁ ହେଲା ସବୁବେଳେ ସେହେତୁର ତା ଜିଭ ଅଙ୍କା ମୁଁ ହେନି ସାଫ କରେ। ଆଉ ହେଲା ବେବି ଏଇଟାର ହେଲା ମୁଁ ପୋଛାପୋଛି ବି କରେ ଟିସୁ, ଆଉ ବେବି ଅଏଲ୍ର ମସାଜ କରେ। ମସାଜ କରିଦେଇଛି, ସେଇଥିପାଇଁ ସେ ଶୋଇଯାଇଛି। ଏବେ ଚାଲ ଘର ସଫା କରିବା। ମୁଁ ପୁରା ତିଆରି ହେଇଯାଇଛି, ମତଲବ ମେକଅପ୍ ଫେକଅପ୍ କିଛି କରିନି, ଖାଲି ଯାହା ବିନ୍ଦି ଆଉ ହେଲା ସିନ୍ଦୁର ଲଗେଇ ନେଇଛି। ଆଉ ଆପଣମାନେ ଇନଷ୍ଟାଗ୍ରାମ ରିଲ୍ସ ବଗେରାରେ ମୋତେ ଦେଖିପାରୁଥିବେ କି ମୁଁ ଏ କପଡ଼ାଟା ବାନ୍ଧିକି ରଖେ ସବୁବେଳେ, କାହିଁକି ନା ଦିଲ୍ଲୀରେ ବାହାରେ ହଉ, ଏ ପିଲା ହେନେ ସବୁବେଳେ ମଥାକୁ ବାନ୍ଧିକି ରଖାଯାଏ। ଆଉ ଏଠି ଥଣ୍ଡା ବି ବହୁତ, କେନେ ନା ଥଣ୍ଡା ପକଡ଼ି ନେନେ କ'ଣ ଗଣ୍ଠି ଦରଜ ଏଙ୍କା ସବୁବେଳେ ପୁରା ଜିନ୍ଦଗି ଲାଗି ରୁହେ। ସେଇଥିପାଇଁ ଏଇଟା ସବୁବେଳେ ବାନ୍ଧିକି ରଖନ୍ତି। ଗରମ ଦିନ ବି ଛୁଆ ହେନେ ଫିର୍ ବି ଏଇଟା ବାନ୍ଧିକି ରଖନ୍ତି, କପଡ଼ା ବାନ୍ଧିକି ରଖନ୍ତି। ଆଉ ଦିଲ୍ଲୀରେ ଆପଣମାନେ ଜାଣିଥିବେ ବହୁତ ବର୍ଷା ହେଉଛି, ସେଇଥିପାଇଁ ଥଣ୍ଡା ବଢ଼ିଯାଇଛି। ସେଇଥିପାଇଁ ବି ବହୁତ ଭଲ। ଆଉ ଘର ସବୁ ସଫାସୁଫି କରିଦେଇଛି। ଛୁଆକୁ ହେଲା କମ୍ବଳ ଘୋଡ଼ିକି ଏଠି ଶୋଇ ଦେଇଛି। ଭାରି ହବ, ଭାବିବ କି ମୋ ମା ଏଠି ଅଛି। ଆଉ ଗୋଟେ ଏପ୍ରନ୍ ତା ପାଖରେ ପକେଇ ଦେଇଛି କି ମୋ ଖୁସବୁ ନେଇତେ ରହିବ। ଏବେ ଚାଲ ଆମେ ହେଲା ଭାତ ତରକାରୀ ରାନ୍ଧିବା। ତରକାରୀ ହେଲା ମାଛ ଆଣିତେ ସିଏ ଯାଇଛନ୍ତି। ହିଟରଟା ବନ୍ଦ କରିଦିଏ, କାହିଁକିନା ନା ହିଟର ନାହିଁ, କେତେ ମୁଳୁ ହେଲା ଚାଲିଲାନି। ତ ହେଲା ବନ୍ଦ ହେଇଗଲା ହିଟର। ତ ଏବେ ଚାଲ ଭାତ ରାନ୍ଧିମି ଗୋଟେ ବେଳେ। ଆଉ ଘର କାମ ତ ଚାଲିଛି, ଦେଖିପାରୁଥିବେ ପୁରା ଗନ୍ଦା ଗନ୍ଦା ହେଇଯାଇଛି ପୁରା। ତ ଚାଲନ୍ତୁ ଭାତ ରାନ୍ଧିବା। ପେଟ କମିବା ପାଇଁ, କାହିଁକିନା ପେଟ ବାହାରି ଯାଇଛି, ପେଟ କମିବା ପାଇଁ ଏ ବେଲ୍ଟଟା ଆଣିଥିନି, ରାଜ ମଗେଇ ଦେଇଥିଲେ। ତ ବାସ୍ ଏଟାକୁ ଏବେ ପିନ୍ଧି ନେମି, ତାପରେ ଯାଇକି କାମ କରିମି। କେତେବେଳେ ବି ମୁଁ ପିନ୍ଧିତେ ବସେ, ମୋ ଛୁଆ ଉଠି ପଡ଼ନ୍ତି, ତ ସେଇଥିପାଇଁ ଏବେ ମୁଁ ହେନି ବେଲ୍ଟଟା ପିନ୍ଧିନିଏ, ସିଏ ଉଠି ନାହିଁ। ମୁଁ ହେନି ମୋ ବେଲ୍ଟ ଲଗେଇ ଦେଇଛି।
ବାସ୍ ଥୋଡ଼ା ସା ପେଟ ପତଳା ହେବା ପାଇଁ। ଛୁଆ ଉଠି ପଡୁଛି, ଚାଲ ଜଲ୍ଦି ଜଲ୍ଦି ଖାଇବା ବନେଇଦେବା। ତରକାରୀ ହେଇଗଲା, ସେ ମାଛ ଆଣିଲେ ସେ ମାଛ ଭଜା ପକା ହବ ଆଉ ଭାତ। ବାସ୍ ଏଇ ଦୁଇଟା ତରକାରୀ ଅଛି। ମୋତେ ଏଇ ଗୋଟେ ତରକାରୀ ଆଉ ଭାତ, ଆଉ କିଛି କରି ହେଉନାହିଁ, କାହିଁକିନା ସେ କାନ୍ଦିତେ ନାଗି ଯାଉଛି। ସେ କାନ୍ଦିବା ବେଳକୁ ମୁଁ ଚାଲି ଯାଉଛି। ଆଉ କୁଡ଼ୁ ବସିବା ତ ଆମର କରିଦେଇଛେ କୁଡ଼ୁର ରଖି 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 ରଖି। ତ ବାସ୍ ଏଇ ଗୋଟେ ତରକାରୀ ଭାତ। ହେଇଗଲାଣି, ମାଛ ଆସିଗଲା। କି ମାଛ ଆଣେ ଯେ ସନା ଏ ଜିନିଷ ନେଇକି ଚାଲିଯାଇଛ? ହଁ, ବାह ବାହ ବାହ। ମାଛ କି ମାଛ ହେଇଛି?
ଆରେ ମାଛ ତ ଭର୍ତ୍ତି।
କିସ କିସ? ବାପରେ, ଏଟା କିସ?
ये फुटका।
ଫୁଟକା।
ये है तुम्हारा ଗୁଣ୍ଡି ମାଛ।
ଗୁଣ୍ଡି ମାଛ।
ଇଏ
ତ ଖୋଲ ନା, ଗୋଟେ ଗୋଟେ ଖୋଲ। ଏତେକା ମାଛ ଆଣିଛ ଯଦି। ଏଟା କି ମାଛ ଗୋ? ବାବାରେ, କେଳିବ କି ଗୋଟେ?
ଏ କେଳାନି ହବନି ତ।
ଆଉ କି କେଳା ହବ ୟାକୁ କେଳିବ କି?
ମୁଁ ତ ଜାଣିନି।
ତୁମର ଛୁଆ ବହୁତ ଟାଇମ ଦେଇ ଦଉଛି ନା ମତେ ମାଛ ରାନ୍ଧିତେ। ଆଉ ଏତେକା ମାଛ କାହିଁକି ଚାଲିଛି? ଏଟା କି ମାଛ ଗୋ?
ଏଟା ସମୁଦ୍ର ବାଲା। ଏଟା ଫ୍ରାଏ କରିଦେବ, ରଖିଦେବ ତୁମର, ମୁଁ ଖାଇବି। ଏଟା ତୁମର।
ଆଚ୍ଛା, ଏଟା ତ ରୋହି ମାଛ, ଭଲ ମାଛ। ଗୋଟେ ମାଛ, ଏଟା ପୁଟୁଳ ମାଛ।
ଏଟା ହଉଛି ଫୁଟକା।
ବାह ବାହ ବାହ ପତି।
ରଖିଦଉଛି ମୁଁ, ଏତେ ରାନ୍ଧତେ।
ଏତେ ମାଛ କିଏ ଆଣେ ରେ? କେତେ ଟଙ୍କା ଖର୍ଚ୍ଚ କରିକି ଆଇଛ?
100, 150 ଟଙ୍କା ଟୋଟାଲ।
150 ଟଙ୍କା ମାନେ 150 ଟଙ୍କା।
150।
ଆଚ୍ଛା, ଏ ତୁମେ ମତେ ଡ୍ରେସ୍ ବନଉଛ?
ନା।
ସତ କୁହ।
କରି ପତା ଦେଇକି ବନେଇବ।
କିସ କରି ପତା ଦେଇକି ବନାବ? ଆଁ? ମୁଁ ଖାଲି ଏବେ କିସ କିସ ରାନ୍ଧା ହବ କହିଯାଅ ମତେ।
ତୁମ ହଳଦୀ।
ହଁ, କିସ କିସ ରାନ୍ଧା ହବ? ଏଇଆକୁ ମୁଁ ଗୋଟେ ଭାଜା ଖାଇମି, ତମ ପାଇଁ ରସା କରିଦଉଛି।
ଗୋଟେ କାମ କରି, କେଟା ରୋହି ମାଛ, ଭାକୁର ମାଛ। ଏ ସରି, ଯେଟା ତୁମ ପାଇଁ ପୁରା ଜିନ୍ଦା ମାଛ ଆଣିଛି ପୁରା।
ହଁ, ତ ମୁଁ କିସ କରିବି?
ତ ସେଇଟା ଝୋଳ କରିଦିଅ।
ହଁ।
ତୁମେ ବି ଝୋଳ ଖାଇବ।
ମୁଁ ଝୋଳ ଖାଇମିନି, ମୁଁ ଖାଲି ଭାଜା ଖାଇମି। ଝୋଳ ଅଦା ରସୁଣ ସେୟାକୁ ଛାଡ଼, ତୁମେ କିସ ଖାଇବ?
ଖାଇବ କିସ ଦେଇକି ତରକାରୀ? ହଁ, ଠିକ ଅଛି, ସେଇଟା କରିବା।
ଆଉ ତମେ ଗୋଟେ ପିସ୍ ପୋଟଳ ମାଛ ଭଜା ହବ।
ଏଇ ମାଛଟାକୁ ଟିକେ ଫ୍ରାଏ କରି ଆଣିବା। ଏ ମାଛ ତୁମେ ଆଦୌ ଖାଇପାରିବନି ତ?
ନା, ଖାଇ।
ହଁ, ତ ଖାଇବା। ଏଇଟା ଫ୍ରାଏ କରିଦବା, ଏଇଟାକୁ ଆମର ଟିକେ ତେଲ ଝାଳ ଭଳିଆ କରିଦେବା।
ତେଲ ଝାଳ।
ତୁମ ମାମୁଲି ତରକାରୀ କରିବ, ସେଟା ରାନ୍ଧିଦବ।
ଅଦରକ ରସୁଣ ଦେଇକି କରାହବ ନା ଏଟା?
ହଁ, ତୁମେ ଯାହା ଦେଇକି କରୁଛ କର। ଏକା କିଛି ଲାଇଫ ଟାଇମ ପାଇଁ ରଖିବା ପାଇଁ କରୁଛ ତ?
ନା, ମୁଁ ମାଛ ଲାଇଫ ଟାଇମ।
ମାନେ ଲାଲ ଝୋଳ କରିବ ତ ଏଟା?
ହଁ।
ଠିକ ଅଛି, ଆଉ ସେଟାକୁ ଫ୍ରାଏ କରିଦବା।
କେତେ ପିସ୍ ଫ୍ରାଏ କରିବି?
ଏଟାକୁ ରଖିଦେଇ ଏଟାକୁ ତାଟିଆ ବସା କରିଦବ ପରେ।
ପରେ ତ ତେନ୍ତୁଳି ଦେଇକି ନା ଭଲ ଆସିବ।
ଏହାକୁ
ତେନ୍ତୁଳି ଦେଇକି କଲେ ଭଲ ଲାଗିବ।
ତ ବର୍ତ୍ତମାନ ଏହାକୁ ଫ୍ରିଜରେ ରଖିଦେବି।
ସୋରିଷ ଦେଇକି। ବର୍ତ୍ତମାନ ତ ଫ୍ରିଜରେ ହିଁ ଯିବ ଏହାକୁ।
ଏଟା ଯିବ ଆଉ ଏଟା ଯିବ। ଏଟା ଗୋଟେ ଆଳୁ ଦେଇକି ପରିବା।
ଏଟା ଆଳୁ ଦେଇକି ଭଜା କରିଦଉଛି ଏବେ। ଆଉ ଏଟା
ଭାଜା ମାନେ ସେ ଯେ ମାଛ ଭାଜିବ ନା ପ୍ରିୟା, ସେଟାରେ ପକେଇଦବ ଫାଟେ ଦେଇକି।
ରୁକ, ଏଟା କେତେ ପିସ୍ କରିବ କହୁଛ?
ଏଟା ପୁରା
सबका छोटी है, छोटी है। लक्ष्मी।
ओके, आप लोग अगर सच हुए झूठ हुए तो क्या है, कुछ इनाम बिनाम?
मेरे को क्या दोगे अगर तुम लोग झूठे साबित हो गए तो?
ତ ସମସ୍ତେ କହିଛନ୍ତି ଛୋଟି ବୋଲି, ଏମାନେ ବି ଜାଣନ୍ତିନି।
ले जाएंगे, दोनों तरफ अपनी ही फायदा है।
वैसे मैंने तो लड़का कहा था, पर मुझे नहीं पता कि
लड़का लड़की भाई, मैं आप लोग जीत भी
मुझे भी नहीं पता है। मैंने कहा था कि लड़का होगा।
यार प्रिया, बहुत अच्छा ध्यान रखना।
बहुत छोटी से हम लोग।
नहीं, अभी।
आप बताओ, इसके देखना आईज कैसे खोल रही है। पिंकू देख, तुझे देख रही है, हाय कर।
मैंने रेड पहना ना जानबूझ के, ताकि मुझे देखे।
यार, मुझे इसको किससे करने में भी डर लग रहा है।
छोटी है।
है ना?
हम लोग को कुछ नहीं, किस भी कुछ नहीं अभी तो।
तुम्हारा फ्रेंड ने खाना नहीं खाया तो क्या करे अब बताओ, वो भी गुरुवार के चक्कर में।
कितना हम बोलते थे इसको, तो हम बोल के गए थे, कितना लेक्चर दिया था हमने।
खाना
नहीं, अब
मुझे बेबी खिलाना भी नहीं आता।
खिला खिला नहीं आता।
अभी अभी ये सो ही रहा है।
ମାନେ ଗାଁରୁ ଆସିଥିଲା ଘାଗରା ପିଠା, ଆଉ ଇଏ ହେଉଛି ମିକ୍ସଚର, ଇଏ ହେଉଛି ଚା, ଯେଉଁଟାକି ପ୍ରିୟାଙ୍କର ସାଙ୍ଗମାନେ ଧସେଇକି ପଶି ଆସିଛନ୍ତି, କାହିଁକିନା ଆମ ଛୁଆକୁ ଦେଖିବା ପାଇଁ। ସୋ ଅତିଥି ସତ୍କାର କରୁଛି ମୁଁ ଆଜି। ମୁଁ ଚାହା ବନଉଛି ଆଉ ଏଇସବୁ ଆଉ କିଛି କିଛି ଅଛି ଯଦି ଦେଖୁଛି ଯାଇକି, ତାହେଲେ ସେଗୁଡ଼ା ବି ଦେଇଦେବା, ମିଶେଇକି ଯାହା ପାରିବା କରିଦେବା। ଆଉ କ'ଣ କରିବା କୁହ, କିସ୍ମତ। ବର୍ତ୍ତମାନ ସ୍ତ୍ରୀ ଯେତେବେଳେ ଏକଲା, ଆଉ କ'ଣ କରିପାରିବ? ସ୍ତ୍ରୀ ତ ଉଠି ପାରୁନି ବେଡ଼ରୁ। The situation is very tight.
ये देखो, खेलने के लिए हुआ नहीं, आ खिलौना लेके आ गए।
मुझे छुन छुन छुन।
भाई रुक जा, मेरा बच्चा उठेगा। झुनझुना लेके आए।
बेबी छुन छुन।
अच्छा, ये
हम लिख पर
बे भगवान, ये भगवान, ये सब क्या जरूरी था यार अभी से लेके आने के लिए?
पागल है, देख लेता पहले ना वीडियो में ये मतलब।
ये बेबी के लिए मासी का प्यार।
हाँ।
अरे भाई साहब।
और ये
ये तो छोटा सा है ना।
अरे बाबा, अरे इतना छोटा छोटा ये है।
हाथ में आ जाएगा ऐसे।
अच्छा।
मैं भी इनको बनाते हैं।
अरे बाबा, हाँ, समझ गई।
चेन when लगा के ऐसे पूरा कवर करके।
हाँ। अच्छा, बच्चे का टावल है वो जो रखते हैं। हाँ, जो भी है कर लेना।
शॉपकीपर की तरह।
ये बेबी का छोटा सा कैप।
यार, तुम भी दिखा रहे थे तो मैंने भी दिखा।
बेबी का छोटा सा कैप।
मैं भी।
हमने तो वो वीडियो बना रही
यार, उसको कपड़े नहीं बना सकते?
अभी नहीं, अभी नया नहीं पहना सकते। अभी 21 दिन के बाद पहनाऊंगी फिर।
ये इसके बाद से रोएगी ना, ऐसे छन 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 कर देना।
हाँ, छुन छुना ड्रेस, नया नया चीजें आ गया तेरे लिए।
ଶୋଇକି ଉଠିଲୁ, ଆପଣମାନେ ଦେଖିଲେ ସାଙ୍ଗମାନେ ଆସିଥିଲେ, ଅତିଥି ସତ୍କାର ହେଲା ଆମ ରାଜବାବୁ କରିଥିଲେ। ଆଉ ଦୁଇ ଜଣ ସାରା କାମ କରି କରିକି ଥକି ଥୁକା ଯାଇଥିଲେ, କାହିଁକିନା ନା ଖାଇବା ବି ଯେତେବେଳେ ବନଉଥିଲେ, ଇଏ କେତେବେଳେ କାନ୍ଦୁଥିଲା, ୟା ପାଖରେ ରାଜ କେତେବେଳେ ବସୁଥିଲେ, ମୁଁ କେତେବେଳେ ବସୁଥିଲି, ତ ଏସବୁ ଡ୍ରାମା ହେଉଥିଲା। ଆଉ ମୋ ସାଙ୍ଗମାନେ ଆଜି ଆସିଥିଲେ, ତ ବାସ୍ ଥୋଡ଼ା ସା ବିଜି ରହିଗଲେ ଆଉ ଭିଡ଼ିଓ ବନି ହେଲାନି। ତାପରେ ଆମେ ଶୋଇଗଲୁ ଥୋଡ଼ା ସା, କାହିଁକିନା ନା ରାତି ସାରା ଏମିତିକା ଚାହିଁତେ ରୁହେ ତ ପଡ଼ିଏନେ ବିସ୍ତର ନିଦ ଆସିଯାଏ। ଏବେ ଆମକୁ ଲାଗିଛି ଭୋକ, ତ ମୁଁ ମାଇଁ ପାଖକୁ କଲ୍ କରିଥିଲି, ମୁଁ କହିଲି କିଛି ଗୋଟେ ଆଣ, ନାଇଁ ତ ମୁଁ ମିଠାଇ ଖାଇକି ପାଣି ବି ପିଇ ଦେଇଥିଲି। ତ ବାସ୍ ସିଏ ଏବେ ମୁଢ଼ି ଭାଙ୍ଗି ହେଉଛନ୍ତି କି ମତଲବ କେହି ଗୋଟେ ଚାଇ ବନିକି ଦଉ ପରେ। ଏଟା ଜାଣିନାହାନ୍ତି କି ଶୀତର ମୁଁ ଯିମିନି, କାହିଁକିନା ନା ମୋତେ ଥଣ୍ଡା ଲାଗିବ ଯଦି ମୋ ଛୁଆକୁ ଥଣ୍ଡା ଲାଗିବ, ତ ମୁଁ ଆଉ କିଛି କାମ କରିପାରିବିନି।
କିଛି କାମ କରିବିନି ମୁଁ।
ବେଶ ମୋ ସ୍ୱାମୀ ଆଉ ମାଇଁ ଏକା ମତେ ବହୁତ ଭଲସେ ରଖିଛନ୍ତି ନା ରାଜ? ଆଁ, ମୋ ଛୁଆକୁ ଥଣ୍ଡା ଲାଗେ ନାହିଁ, ନଜର ନ ଲାଗୁ, ଥୁ ଥୁ। ତମେ ମୋ ଛୁଆର କଣ ହବ କମେଣ୍ଟ କରିକି କହିବ।
ହଁ, ଆପଣ।
ଏଟା କଣ କହିଦବନି କି ମୁଁ ଛୁଆର ବାପ ହେମି, ଗଲତ କମେଣ୍ଟ କରିବନି। ଛୁଆର ମାଉସୀ ହବ, ପିଇସି ହବ ନା ମଉସା ହବ ନା କଣ ହବ ରାଜ, ଭାଇ ହବ ନା ଭଉଣୀ ହବ ନା କାକା କାକି କଣ ହବ, କମେଣ୍ଟ କରିକି କହିବ ଛୁଆର।
ବାବା ଆଉ ମା ତ ଖାଲି ଆମରି ମାନେ।
ଆମରି ମାନେ ତା ବାପା ଆଉ ମା। ଆମ ଛୁଆ ଆମକୁ କିସ ଡାକିବ ରାଜ?
ମତେ ତ ବାବା ଡାକିବ ଭାଇ।
ଆଉ ମତେ ତ ମା ଡାକିବ, ମମି, ମମ୍ और କଣ ସିଏ ମାମା, ଏ ସବୁ କିଛି ଡାକିବନି। ମୋ ଛୁଆ ଖାଲି ଡାକିବ, ମା ତୁ କେଇଠି ଅଛୁ, ମତେ ଭୁକି ଲାଗିଲାନି। ତା ଶୋଇବା ଷ୍ଟାଇଲ ଦେଖ ସାଙ୍ଗମାନେ, ଏଇରକମ ଶୁଅନ୍ତି ବାବୁ, ଖୁଦ ମୁହଁର ହାତ ଦେଇକି ବି ଶୁଅନ୍ତି ସିଏ, ତାଙ୍କର ବହୁତ ଦୁଃଖ। ତା ଆବାଜ ଶୁଣୁଛ? ତା ଆବାଜ ଶୁଣିଲେ ନା ଆମ ତ
ଦିନ ହେଇଯାଏ।
ଦିନ ପୁରା ବହୁତ ଭଲସେ। ତ ଚାଲ ଏବେ ଟିକେ କିଛି ଖାଇ ନବା। आपने पी लिया क्या?
नहीं, अभी आऊँ, मामा बैठे हैं ना, पतीला के साथ पी के आऊँ।
ओहो, मामा को यहाँ लेके नहीं आ सकते थे?
हाँ, मामा नीचे बैठे, मोटी भी बैठी है ना।
अच्छा।
ମୋଟି ଆଣ୍ଟି।
अच्छा, जाओ जाओ, गर्लफ्रेंड के साथ मामा बैठे हो।
वो बात कर लेगा।
ओ।
भागो।
ତ ମାମି ହେଲା लाइए गरम गरम चाय, उसके साथ ତା ସହିତ ହେଲା ଏ ମୋର କେଟା, ତାଙ୍କର କେଟା, ବେସନ କେଟା ଏପଟଟା ଦେଖ ସେପଟ। ତ ଚାଲ ଖାଇ ନବା। ଇଏ ବାଜି ଅଛି 6:30। पर ये ବାବୁରା ପତା ନାହିଁ ଆଜି ଶୋଉନାହାନ୍ତି ଆଉ ହେଲା ବହୁତ ज़्यादा ପରେଶାନ କରୁଛନ୍ତି। ମୋତେ ବି ନିଦ ଲାଗିଲାନି, ମୁଁ ବି ଥୋଡ଼ା ସା ଖାଇକି 7ଟା ବେଳକୁ ଶୋଇମି ଫେର। ये पता नहीं नीचे ही सोना ही କେନେ सोना यार, कितिका शायद କୁଡ଼ ବସିଆ ହେଇଯାଇଛି। ଇଏ ବାବୁ ହେଲା ଶୋଇଛନ୍ତି ଏବେ, ମୋତେ ବି ନିଦ ଲାଗିଲାନି ଗୋଟେ ଜୋର। ଇଏ କୁଡ଼ ହେଲା, କୁଡ଼ ଛାଡ଼ିବେନି। ଆଉ ଟିକେ ଆବାଜ କର। ହଁ, ମୋତେ ରାତି ସାରା ନ ଶୋଇତେ ଦବା ଆବାଜ କି ମୁଁ ମୋ ମାକୁ ଶୋଇତେ ହିଁ ଦେମିନି ରାତି ସାରା। ହଁ, ବାସ୍। ଓ ଏମିତିକା ଛୁଆ ଏମିତିକା କାହିଁକି କରେ ପତା ନାହିଁ। ମୋତେ ଲାଗିଲା ତା ପେଟ ଅଙ୍କା ଗ୍ୟାସ୍ ହେଇଯାଇଛି, ମେଡ଼ିସିନ ବି ଦେଇଦେଇଛି। ତ ଜ୍ୟାଦା ହେଇଯାଇଛି ରାଜ, ଆଖି ବନ୍ଦ କରିକି ଆସିକି ଶୁଆଉଛି। ଛି ଛି ଛି।
ହବନି।
ହବନି, ଶୋଇଯା। ଆଧା ଟାଇମ୍ ସିଏ ଜଗରାତା କରନ୍ତି ତ ଆଧା ଟାଇମ୍ ମୁଁ ଜଗରାତା କରେ। ଓ ଭଗବାନ, ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ଯେତେବେଳେ ହେଲା ମୋତେ ମୋ ନିଶ୍ୱାସ ଚାଲୁନଥିଲା, ରାଜ ହେଲା ମୋତେ ଆସିକି ପଚାରୁଛନ୍ତି, ତୁ କିଛି କହିତେ ଚାହୁଁଛୁ? ମୁଁ ସେତେବେଳେ କଥା ତ ହେଇପାରୁନଥିଲି, ଖାଲି ଯାହା ମୋ ମନରେ ଥିଲା। ଆଉ ମୁଁ ତାଙ୍କୁ ସେଇଟା କହିତେ ଚାହୁଁଥିଲି କି ଯଦି ହେଲା, ଯଦି ମୁଁ ବଞ୍ଚିଗଲି ତ ବହୁତ ଭଲ କଥା, ଆଉ ଯଦି ମୁଁ ମରିଗଲି ଆଉ ହେଲା ମୋ ଛୁଆ ଯଦି ଧ୍ୟାନ ନ ରଖିବ ଆଉ ଯଦି ଗୋଟେ ବାହା ହେଇ ପଡ଼ିବ, ତାହେଲେ ମୁଁ ତୁମକୁ ବିଲକୁଲ ବି ଛାଡ଼ିବିନି। ବାସ୍, ମୁଁ ଏଇଟା କହିନି କି ଭାବୁଥିଲି କି ବାସ୍ ବାହା ହବନି ନାଇଁ ତ ତାପରେ କିସ ହବ, ଭୂତ ହେଇକି ଯଦି ନ ଗୁଡ଼ିମି ନା, ତାହେଲେ ମୋତେ କହିବ ଯା ମୋତେ କିଛି ହେଲାନି। ମୁଁ ଯେତେବେଳେ ଖରାରେ ପଡ଼ିଥିନି, କାହିଁକି ନା ଯେତେବେଳେ ଇଏ ହେଇସାରିଲା, ତାପରେ ଏତେ ଯେଉଁ ଥଣ୍ଡି, ଏତେ ଯେଉଁ ଥଣ୍ଡି ଲାଗିଲା ନା, ମୁଁ ଆପଣମାନଙ୍କୁ କ'ଣ କହିବି। ତାପରେ ଖରାରେ ପଡ଼ିଥିନି, ନିଶ୍ୱାସ ଚାଲୁନଥିଲା। ସେତେବେଳେ ମୋତେ ପଚାରିଲେ କି ତୁ କିଛି କହିତେ ଚାହୁଁଛୁ? ତ ମୁଁ କହିନି ବାସ୍ ଦୁସରା ଶାଦି କରିବନି, ମୋତେ ଆଉ ଗୋଟେ ବାହା ହବନି। ଯଦି ବାହା ହେଲ ବେଟା, ମୁଁ ବଞ୍ଚିଗନି ତ ବହୁତ ଭଲ କଥା, ଯଦି ମୁଁ ଚାଲିଗନି ତାହେଲେ ଭୂତ ହେଇକି ଯଦି ତମ ପଛର ନ ଉଡ଼ିଛି, ମୋ ଛୁଆର ଯତ୍ନ ନେବ, ଆଉ କିଛି ନୁହେଁ।